ଟିକେ ତାଙ୍କ ଭିଡ଼ିଓ।
ତାଙ୍କ ଧର୍ମଟା ଧର୍ମ, ଅନ୍ୟ ଧର୍ମର ଲୋକମାନେ ସେମାନେ
ତ ମୁଁ ଏ ଭିଡ଼ିଓରେ ଦେଖିଥିଲି।
ମାନେ ବାଂଲାଦେଶ ଭିତରେ ତ ତମେ ଯାଇକି
ଏ ଭିଡ଼ିଓରେ ତେଣୁ ମୁଁ ସାଇଡ଼ରେ ଦେଇଦେବି, ଆପଣ ଦେଖିପାରିବେ ସେ ଭିଡ଼ିଓ। କାହିଁକିନା ସେ କହିଛନ୍ତି ଯେ ପାକିସ୍ତାନୀମାନଙ୍କୁ କାଟିକିରି ଲୁଣ ଲଙ୍କା ସବୁ ମାରିଦେବା ଦରକାର। ମୁଁ ତ ଆହୁରି କହୁଛି ଯେ ଲୁଣ ଲଙ୍କା ମାରିକି ଖରାରେ ଶୁଖେଇ ଦେବା ଦରକାର। ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଶାନ୍ତନୁ। ଗୋଟେ ଆଜି ଦୁଃଖ ଖବର ଭାଇମାନେ, ଆମ ବାଲେଶ୍ୱର ପିଲାକୁ ଗୁଳି କରି ମାରି ଦିଆହେଇଛି କାଶ୍ମୀରରେ। ସେ ଟେରରିଷ୍ଟମାନଙ୍କୁ ଧରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ। ମୁଖ୍ୟମନ୍ତ୍ରୀକୁ ପ୍ରେସର ଦେବା ପାଇଁ ଚାହୁଁଛୁ। ଆମେ ଯେମିତି ଆମ ପରିବାର ଲୋକକୁ ହରେଇଛୁ। ତେଣୁ ଭାଇ, ମୁଁ ଆଜି ଗୋଟେ ନବ ଭାଇର ମାନେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ। ତେଣୁ ସେ ୟୁଟ୍ୟୁବରେ ଭିଡ଼ିଓ ଯେଉଁ ଦେଖିଲି, ନବ ଭାଇ ମୋ ହିସାବରେ ସେ ଠିକ୍ କହିଛନ୍ତି। କାହିଁକିନା ସେ କହିଛନ୍ତି ଯେ ପାକିସ୍ତାନୀମାନଙ୍କୁ କାଟିକିରି ଲୁଣ ଲଙ୍କା ସବୁ ମାରିଦେବା ଦରକାର। ମୁଁ ତ ଆହୁରି କହୁଛି ଯେ ଲୁଣ ଲଙ୍କା ମାରିକି ଖରାରେ ଶୁଖେଇ ଦେବା ଦରକାର, ପୁରା ପାମ୍ପଡ଼ ହେଇଯିବେ ମା ଆଜ୍ଞା ଗୁଡ଼ାକ। ତେଣୁ ଆମ ବାଲେଶ୍ୱର ପିଲା ଜଣେ ଆମ ପାଖରେ ଆଉ ନାହିଁ, ତାକୁ ମାରିଦେଇଛନ୍ତି।
ଆପଣ ସମସ୍ତେ ଶୁଣିଥିବେ ଆଉ ଦେଖିଥିବେ।
ଏମିତି ହିନ୍ଦୁ ଲୋକ ଦେଖିଛନ୍ତି ଯେଉଁଠି, ସେଠି 28 ଜଣକୁ ମାରିଛନ୍ତି। ଭାବିପାରୁଛନ୍ତି ତ? ମାନେ ଆମକୁ କେଉଁଠି ବି ରହିବା ପାଇଁ ଦେଉନାହାନ୍ତି। ପାକିସ୍ତାନରୁ ହଟେଇ ଦେଲେ, 1% ଅଛନ୍ତି। ବାଂଲାଦେଶରୁ ହଟେଇ ଦେଲେ, ଆଉ ନାହାନ୍ତି, ସବୁ ପଳେଇ ଆସୁଛନ୍ତି। ଆଫଗାନିସ୍ତାନରେ ବି ନାହାନ୍ତି। ଇଣ୍ଡିଆ ଉପରେ ବହୁତ ଦିନ ନଜର ଅଛି ଗଜବା ହିନ୍ଦ। ବୁଝିପାରୁଛନ୍ତି ତ ହିନ୍ଦୁମାନେ? ଆଉ ଯେଉଁ କୁକୁର କଂଗ୍ରେସର ଚଟା କୁକୁର, ଏମାନଙ୍କୁ କ'ଣ କହିବ? ତେଣୁ ଆମେ ହିଁ ଖରାପ, ଆମକୁ ଖରାପ କରିଦିଆହେଇଛି। ତେଣୁ କ'ଣ କହିବ? କାହା ନାଁ ତ ଧରିବା କଥା ନୁହଁ। ତଥାପି ଆମେ ଚାହୁଁଛୁ ଆମ ସେ ଭଉଣୀକୁ ନ୍ୟାୟ ମିଳୁ। ତାଙ୍କୁ ସରକାର ତାଙ୍କ ପାଖକୁ ଯିବା ଦରକାର। ମୋହନ ମାଝୀ ସାର୍, ଆପଣ ଯେଉଁଠି ବି ଯାହା ବି କାମ ଥାଉ, ତାଙ୍କ ପାଖକୁ ଯିବା ଦରକାର, ସହାନୁଭୂତି କିଛି ଦେଖେଇବା ଦରକାର। କାହିଁକିନା ତାଙ୍କ ଘରୁ ଜଣେ ଏମିତି ଲୋକ ଯାଇଛନ୍ତି ଯିଏକି ତାଙ୍କ ଘର ଚଳାଉଥିଲେ। ଆମେ ଏତେ ଟ୍ୟାକ୍ସ ଦେଲା ପରେ ବି ଆମ ଦେଶରେ ଆମେ ନିଜେ ହିଁ ମାନେ ଟେରରିଷ୍ଟ ହାମଲା ହେଇଯାଉଛି। ଏତେ ଟ୍ୟାକ୍ସ ଦେଲା ପରେ, ଏତେ ସୈନିକ ରହିଲା ପରେ ବି କ'ଣ ପାଇଁ ସେସବୁ? କିଏ ଦାୟୀ ସେ ଏ ପାଇଁ? କିଏ ଦାୟୀ? କିଏ ବୁଝିବ ଆମ କଥା? ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ tax, tax, tax. India government କରୁଛି କ'ଣ? ତେଣୁ ଆମେ ଗୋଟେ ନାଗରିକ ହିସାବରେ ଗଭର୍ଣ୍ଣମେଣ୍ଟକୁ ପଚାରି ପାରିବା। ଏ ଅଧିକାର ଆମକୁ ସେ ଗଭର୍ଣ୍ଣମେଣ୍ଟ ହିଁ ଦେଇଛି। ତେଣୁ ଆମକୁ ସେ ଜବାବ ଦରକାର ଯେ ଏମିତି କେମିତି ହେଲା ଆଉ ତାର ପଦକ୍ଷେପ କ'ଣ ନେଇଛନ୍ତି। ଆଜି 4 ଦିନ ହେଇଗଲାଣି, ଗୋଟେ ବି ଓଡ଼ିଶାର ୟୁଟ୍ୟୁବର କେହି ମୁହଁ ଖୋଲୁନି। ସବୁ ଡରୁଛନ୍ତି, ଘର ଭିତରେ ପଶୁଛନ୍ତି, ସବୁ ଘର ଭିତରେ ପଶୁଛନ୍ତି, ମୁହଁ ଖୋଲିବେନି, ମରିଯିବେ। କେତେ ୟୁଟ୍ୟୁବର ଅଛନ୍ତି ଓଡ଼ିଶାରେ, ଗୋଟେ କାହାର ବି ଭିଡ଼ିଓ ମୁଁ ଦେଖିପାରୁନି। ମୁଁ ବାଧ୍ୟ ହେଇ ଗୋଟେ ଭିଡ଼ିଓ ବନେଇଲି। ମୋର ଏସବୁ ନେଇକି କିଛି ରିଆକ୍ସନ୍ ବା କିଛି କମେଣ୍ଟ କରିବାର ନଥିଲା, କାହିଁକିନା ମୁଁ ମୋର ଲାଇଫ୍ରେ ଠିକ୍ ଥିଲି। କିନ୍ତୁ ଯେତେବେଳେ ଆମ ଓଡ଼ିଆ ଉପରକୁ କଥା ଆସିଲା, ସେତେବେଳକୁ ମୁଁ ବାହାରିକି ଠିଆ ହେଲି। କାହିଁକି ନା ଆଗକୁ ଯଦି ମୁଁ ନ ବଢ଼ିବି, ଆଉ କେହି ବି ବଢ଼ିବେନି। ମୁଁ ଯଦି ସତର୍କ ନ ହେବି, ତ ଆଉ କେହି ବି ସତର୍କ ହେବେନି। ତ ପ୍ରଥମେ ମୁଁ ସତର୍କ ହେବା ଦରକାର। ତେଣୁ ସେଇଥିପାଇଁ ମୁଁ ବି କହୁଛି ଯେ ପ୍ରଥମେ ଆପଣ ସତର୍କ ହେବା ଦରକାର। ଓଡ଼ିଶାରୁ ଓଡ଼ିଆ ଲୋକକୁ ସବୁ କାଢ଼ି ଦେଇ ବଙ୍ଗାଳୀମାନେ ବସିଲେଣି। ଓଡ଼ିଶାରୁ ସମସ୍ତେ ବାହାରିଗଲେଣି। ବର୍ତ୍ତମାନ ଓଡ଼ିଶା ମାନେ ଓଡ଼ିଆମାନଙ୍କର ରାଜ୍ୟ ନୁହେଁ, ବିହାରୀ, ବଙ୍ଗାଳୀ ଏଇମାନଙ୍କର ରାଜ୍ୟ। ତେଣୁ ଆମେ ଏକଜୁଟ ହେଇ ଆମେ ଓଡ଼ିଶାରେ ରହିବା, ଓଡ଼ିଶାକୁ ଡେଭଲପ୍ କରାଇବା। ତେଣୁ ମୋହନ ମାଝୀ ସରକାରକୁ ସମସ୍ତେ ବାଛିଥିଲେ। ଯଦି ସେ ସରକାର ଆମ ମାନେ ସେ ସରକାର ଯଦି ଆମର କିଛି ଭଲ ନ କରିପାରିବ, ତାହେଲେ ସେ ସରକାର ବି ଦରକାର ନାହିଁ। ବୁଝିପାରିଲେ? ତେଣୁ ଦେଖନ୍ତୁ ନବ ଭାଇ କ'ଣ କହୁଛନ୍ତି। ନବ ଭାଇଙ୍କ ଭିଡ଼ିଓ ମୋ ମନ ଛୁଆଁ ହେଲା, ତେଣୁ ପୁରା କ୍ରେଡ଼ିଟ୍ ତାଙ୍କୁ ଯାଉଛି। ବାକି ମୁଁ ତାଙ୍କର ଭିଡ଼ିଓ ଦେଖିକି ମୁଁ ଏତିକି ବୁଝିପାରୁଛି ଯେ ଆମ ମାନେ ହିନ୍ଦୁ ଲୋକକୁ କେଉଁଠି ବି ରଖେଇ ଦେବେନି ମୁସଲମାନ। ମାରି ଦେଇଥିଲେ ସେମିତି ତାଙ୍କ ଭଳି 28 ଜଣ ଥିଲେ।
ହିନ୍ଦୁ ନାଁ ପଚାରିକି ସମସ୍ତଙ୍କୁ ଗୁଳି କରି ମାରି ଦେଇଛନ୍ତି। ତ ଯେ ହିନ୍ଦୁମାନେ ଆଖି ବୁଜିଦେଲେ ଦୁନିଆଟା ଅନ୍ଧାର ହେଇଯିବନି। ତେଣୁ ହିନ୍ଦୁମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଆମର ବି ବଞ୍ଚିବାର ଅଧିକାର ଅଛି। ତେଣୁ ସବୁ ୟୁଟ୍ୟୁବରମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଏ ବିଷୟର ମାନେ ଭିଡ଼ିଓ ବନେଇ ସମସ୍ତଙ୍କୁ ଜଣାଉ ଯେ ଆମେ କେତେ ତଳେ ମାନେ ଅଛୁ, ଯେ ସେମାନେ ଯେଉଁଭଳିଆ ଭାବରେ ଆମକୁ ମାରି ଚାଲିଛନ୍ତି, ପାକିସ୍ତାନରୁ ହଟେଇ ଦେଲେ, ବାଂଲାଦେଶରୁ ହଟେଇ ଦେଲେ, ଆଫଗାନିସ୍ତାନରୁ ହଟେଇ ଦେଲେ, ବର୍ତ୍ତମାନ ଇଣ୍ଡିଆ ଉପରେ ବି ନଜର ଅଛି। ତେଣୁ ସାଙ୍ଗମାନେ, ମୋର ଏତିକି କହିବା କଥା ଯେ ସମସ୍ତେ ଯଦି ଆମେ ଏକଜୁଟ ହେଇ ରହିବା, ତାହେଲେ ହୟତ ଭବିଷ୍ୟତ କିଛି ହେଇପାରିବ ନାହିଁ, ତାଙ୍କର ଆଶା ଆଶାରେ ହିଁ ରହିଯିବ। ତେଣୁ ମୁଁ ଦେଖିଲି ଆଜି ନବ ଭାଇଙ୍କର ଯେଉଁ ଭିଡ଼ିଓ ଗୋଟେ, ତାଙ୍କର ଭିଡ଼ିଓରେ ବି ସେ ସେମିତି କଡ଼ା ଜବାବ ଦେଇଛନ୍ତି। କଡ଼ା ଜବାବ ମାନେ ସେ କହିଛନ୍ତି ଯେ ତାଙ୍କ ମନର କଥା, ତାଙ୍କ ମାନେ ତାଙ୍କର ଯେଉଁ ଭିଡ଼ିଓ ଗୋଟେ ଦେଖିଲା ପରେ ମୋତେ ଲାଗିଲା ଯେ ହଁ, ଏମିତି ଭିଡ଼ିଓ କରିବା ଦରକାର। ୟୁଟ୍ୟୁବର ମାନେ ଯେତିକି ବି ଓଡ଼ିଶାରେ ଅଛନ୍ତି, ସମସ୍ତେ କରିବା ଦରକାର। ତ ମୁଁ ଗୋଟେ ଆଜି ତାଙ୍କ ଭିଡ଼ିଓ ଦେଖିଲି, ସେ କହିଛନ୍ତି ଯେ ପାକିସ୍ତାନୀମାନଙ୍କୁ କାଟିକି ଲୁଣ ଲଙ୍କା ମାରିଦେବା ଉଚିତ। ମୋ ମତରେ ବି ସେ ଠିକ୍ କହିଛନ୍ତି। ତେଣୁ ଆଜି ଦେଖିନେବା ଟିକେ ତାଙ୍କ ଭିଡ଼ିଓ।
ତାଙ୍କ ଧର୍ମଟା ଧର୍ମ, ଅନ୍ୟ ଧର୍ମର ଲୋକମାନେ ସେମାନେ
ତ ମୁଁ ଏ ଭିଡ଼ିଓରେ ଦେଖିଥିଲି।
ମାନେ ବାଂଲାଦେଶ ଭିତରେ ତ ତମେ ଯାଇକି ରିଲିଜନର ଅଛ।
ଏ ଭିଡ଼ିଓରେ ତେଣୁ ମୁଁ ସାଇଡ଼ରେ ଦେଇଦେବି, ଆପଣ ଦେଖିପାରିବେ ସେ ଭିଡ଼ିଓ। ତ ମୁଁ ଚାହୁଁଛି ଯେ ଏମିତି ସମସ୍ତେ ପଦକ୍ଷେପ ନେବା ଦରକାର। ଆମ ଓଡ଼ିଶା ସରକାରକୁ, ଆମ ଗଭର୍ଣ୍ଣମେଣ୍ଟକୁ ଟୋଟାଲ ଜଣେଇବା ଦରକାର ଯେ ଆମେ ବି ଦୁର୍ବଳ ନୁହେଁ। ତ ସେଇଭଳିଆ ଭିଡ଼ିଓ ବନେଇବା ଦରକାର ଆଉ ସମସ୍ତଙ୍କୁ ହାଇଲାଇଟ୍ କରିବା ଦରକାର ଯେ ଆମେ ଏଇଭଳିଆ ଟୁରିଷ୍ଟ ପ୍ଲେସ୍କୁ ଯାଇକି ଯଦି ଆମର କାହାର ବି ନା ମୋ ଜାଗା, ମୁଁ ସେଇ ଜାଗାରେ ଥାନ୍ତି କି ମୋର କେହି ଭାଇ ଥାନ୍ତା କି ମୋର କେହି ସାଙ୍ଗ ଥାନ୍ତା, ତ ମୋତେ କେତେ ମାନେ ଦୁଃଖ ହେଇଥାନ୍ତା। ତ ସେଇଭଳିଆ ସମସ୍ତେ ମାନେ ଗୋଟେ ଗୋଟେ ଭିଡ଼ିଓ ବନେଇକି, ସୋସିଆଲ ମିଡ଼ିଆ ତ ସମସ୍ତଙ୍କ ପାଖରେ ଅଛି, ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି, ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ବନେଇ ପକେଇ ପାରିବ ଆଉ ଏ ଆବାଜକୁ ଉପରକୁ ନେଇପାରିବ ଯେ ଓଡ଼ିଆ ଭାଇର ମାନେ ଦେହାନ୍ତ ହେଇଛି। ତେଣୁ ତାଙ୍କୁ ଆମେ ନ୍ୟାୟ ଯେତେ ପର୍ଯ୍ୟନ୍ତ ଦେଇ ନ ପାରୁଛେ, ସେତେ ପର୍ଯ୍ୟନ୍ତ ଲଢ଼ିବା। ଇଣ୍ଡିଆରେ, ଇଣ୍ଡିଆ ହେଉଛି ଆମ ସମସ୍ତଙ୍କର ଦେଶ। ତେଣୁ ଆମେ ସମ୍ବିଧାନ ହିସାବରେ ଚାଲିବା, କେହି ବି ଭାଇଲେନ୍ସ କରିବାନି, କିନ୍ତୁ ଭିଡ଼ିଓ ବନେଇବା। ଜୟ ହିନ୍ଦ।